ଦେହକୁ ହିତ। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଦେହକୁ ହିତ କେତେ କେତେ କୋଳି ଆଉ ପନିପରିବା। ଭଳିକି ଭଳି ପନିପରିବା ତ ବଜାରରୁ ମିଳୁଛି, କୋଳି ବି ମିଳୁଛି, ମାତ୍ର ଏସବୁର ନିଆରା ବିନା ସାର ଆଉ ଔଷଧରେ ହେଉଥିବା ଜାତି ଜାତି କୋଳି ଆଉ ପନିପରିବା। ମାତ୍ର ଆଖି ସିନା ଦେଖିପାରେନି, ଦେହ ଉପରେ ରହିଛି ଏସବୁ ଜିନିଷର ଅଖଣ୍ଡ ପ୍ରଭାବ। ମଣିଷର ଭାବଗତ ବିକାଶ ସହ ଦେହର ବିକାଶ ଯୋଡ଼ି ହୋଇ ରହିଥାଏ। ଆପଣମାନେ ଚଲାପଥର ଏହି ଅଧ୍ୟାୟରେ ଯେଉଁ କୋଳିର ଚିତ୍ର ଏବଂ କଷି ପଣସ ଭଳି ପନିପରିବାର ଯେଉଁ ଦୃଶ୍ୟ ଚିତ୍ର ଦେଖିବେ, ତାହା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳର। ଏସବୁରେ ଭରି ରହିଛି କେତେ କେତେ ଔଷଧୀୟ ପରିପାଟି, ଯାହା ଦେହକୁ ଓ ମନକୁ ଖୁବ୍ ତାଜା ଓ ଭାବପୂର୍ଣ୍ଣ କରିବାରେ କାମ ଦିଏ। ଆସନ୍ତୁ ଦେଖିବା ସେସବୁର କେତେକ ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ। ଦିନକୁ ଦିନ ଆମେ ଏସବୁ କୋଳିରୁ ମୁହଁ ଫେରାଇ ନେଉଛୁ, ମାତ୍ର ବର୍ତ୍ତମାନ ସମୟରେ ଏସବୁ କୋଳି, ପଣସ, ସପୁରୀ ପରି ବିନା ସାର ଆଉ ଔଷଧରେ ଯାହା ଉତ୍ପାଦନ ହେଉଛି, ନିୟମଗିରିର ସେସବୁ ଫଳମୂଳ ଦେହ ପାଇଁ ଖୁବ୍ ଅମୂଲମୂଲ।